ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଭକ୍ତି ଦ୍ୱାରା ଭଗବାନଙ୍କୁ ପୂଜା କରାଯାଏ, ଆଉ ତା ସହିତ ମନ୍ତ୍ର ଦ୍ୱାରା ବି ଭଗବାନଙ୍କୁ ପୂଜା କରାଯାଏ। ତେବେ ମନ୍ତ୍ର କ'ଣ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ କିଛି ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ତ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଥାଏ କି ଆମେ ଭକ୍ତି ଦ୍ୱାରା ଭଗବାନଙ୍କର ପୂଜା କରିପାରିବା, ତାଙ୍କ ମନ କିଣିପାରିବା, କିନ୍ତୁ ଭକ୍ତି ସହିତ କୋଉଠି ନା କୋଉଠି ମନ୍ତ୍ରର ବି ଆବଶ୍ୟକତା ରହିଛି।
ଜୟ ଜଗନ୍ନାଥ।
ତ ପ୍ରଥମେ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କି ମନ୍ତ୍ର କ'ଣ?
ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ଓମ୍। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏଇ ଯେଉଁ ପାବନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ, ଏଥିରେ ଆଜି ଆମେ ନିଶ୍ଚିତ ଭାବରେ ଶୁଣିବା କିଛି ମନ୍ତ୍ର ସମ୍ପର୍କରେ, ଯାହା ସୋନାଲିସା ମାମା ବିଶେଷ ଭାବରେ ପ୍ରଶ୍ନ କରିଛନ୍ତି ଆମକୁ ଆମେ ଶୁଣିବା ପାଇଁ ଯେ ଭକ୍ତିରେ ତ ଆମେ ଭଗବାନଙ୍କୁ ଡାକୁ, ଆଉ ଭକ୍ତି ଆସେ ତା ସହିତ ମନ୍ତ୍ରର କ'ଣ ପ୍ରୟୋଜନତା ଅଛି ଏ ସମ୍ପର୍କରେ ନା? ତେବେ ମନ ସମ୍ପର୍କରୁ, ମନ ଶବ୍ଦରୁ ମନ୍ତ୍ର ହେଇଛି, ଯାହା କୁହାଯାଏ ମନ ଯୁକ୍ତ ତ ସମାନ ମନ୍ତ୍ର। ମନ ସହିତ ମନ୍ତ୍ର ସମ୍ପର୍କ ଅଛି, ଆଉ ତତ୍ ସହିତ ମନ୍ତ୍ର ହେଉଛି ଗୋଟେ ଧ୍ୱନି। ଆପଣମାନେ ବିଶେଷ ଭାବରେ ଜାଣନ୍ତି ଯେ ଆମର ଯେଉଁ ଏ ସଂସାର ବୃକ୍ଷ, ଏ ସଂସାର ବୃକ୍ଷରେ ଭଗବାନ ଗୋଟିଏ ଧ୍ୱନି ଦେଇଛନ୍ତି। ଆମେ ଯେତେବେଳେ ଜଳପ୍ରଳୟ ହେଇଯାଇଥିଲା ସେତିକିବେଳେ ଆକାଶ ତତ୍ତ୍ୱ ଥିଲା। ଆକାଶ ତତ୍ତ୍ୱ କହିଲେ ଧ୍ୱନି ତତ୍ତ୍ୱ। ଏ ଧ୍ୱନିରେ ଅର୍ଥାତ୍ ଆକାଶ ତତ୍ତ୍ୱରେ ସାରା ବ୍ରହ୍ମାଣ୍ଡକୁ ଗୋଟିଏ ଧ୍ୱନି ନିନାଦିତ କରୁଥିଲା, ତାହା ହେଉଛି ମନ୍ତ୍ର, ଯାହାକୁ କୁହାଯାଏ ବିଶେଷ ଭାବରେ ମନନାଥ ତ୍ରାୟତି ଇତି ମନ୍ତ୍ର। ମନକୁ ଯେ ତ୍ରାଣ କରେ ତାହା ହେଉଛି ମନ୍ତ୍ର। ଆମେ ପୂର୍ବରୁ ଜାଣିଛେ ଯେ ବିଶେଷ ଭାବରେ ମନ ହେଉଛି ଏକାଦଶତମ ଇନ୍ଦ୍ରିୟ। ଯେମିତି 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ ମନ ମିଶିଲେ 11 ଇନ୍ଦ୍ରିୟ। 11 ଇନ୍ଦ୍ରିୟ ମଧ୍ୟରେ ମନ ହେଉଛି ସର୍ବଶ୍ରେଷ୍ଠ ରାଜା। ଯେଉଁମାନେ ମନ୍ତ୍ରକୁ ବା ମନକୁ ଆୟତ୍ତ କରି ନପାରନ୍ତି, ମନ୍ତ୍ର ମନକୁ ଆୟତ୍ତ କରିନିଏ। ମନକୁ ଆୟତ୍ତ ନ କରିପାରିଲେ ମଣିଷ ବିପଥଗାମୀ ହେଇଯାଏ। ମନ ଯଦି ବିଶେଷ ଭାବରେ ବିମନ ହେଇଯାଏ ବା କୁମନ ହେଇଯାଏ ବା କୁଗତି କରେ, କାରଣ ପଥ ବିଶେଷ ଭାବରେ କୁପଥଗାମୀ ହେବା ପାଇଁ ହେଲେ ମନର ଆୟତ୍ତ ଅଛି। ଏ ମନ ଦୁଇଟି ପ୍ରକାରର ଆୟତ୍ତକୁ ଆସେ। ଗୋଟିଏ ହେଉଛି ବିଶେଷ ଭାବରେ ଖାଦ୍ୟ ଦ୍ୱାରା, ଆଉ ଗୋଟିଏ ହେଉଛି ବିଶେଷ ଭାବରେ ବାୟୁ ଦ୍ୱାରା। ଅର୍ଥାତ୍ ପ୍ରାଣାୟାମ କଲେ ମନ ଆୟତ୍ତକୁ ଆସେ। ତେବେ ମନ ଯେଉଁ ବାୟୁ ଦ୍ୱାରା ବା ପବନ ଦ୍ୱାରା ଆୟତ୍ତକୁ ଆସେ, ସେ ପବନ କିଏ ନା ସେ ହେଉଛନ୍ତି ମନ୍ତ୍ର। ବିଶେଷ ଭାବରେ ମନ୍ତ୍ର ପୂତ ଦେବତା ହେଉଛନ୍ତି ଈଶ୍ୱର, ଭଗବାନ, ଦେବତା ଆଉ ବିଷ୍ଣୁ। ଆଉ ବିଶେଷ ଭାବରେ ଯାହା କୁହାଯାଏ ଯେ ଆକୁ କୁହନ୍ତି ପ୍ରାର୍ଥନା, ଆକୁ କହନ୍ତି ସ୍ତୁତି, ଆକୁ କହନ୍ତି ପାଠ। ଯେଉଁମାନେ ପାଠ କରନ୍ତି ମନ୍ତ୍ରକୁ, ଯେମିତି ଆମେ କହୁ ଓମ୍, ଏଥିରେ ଅ ଉ ମ ତିନିଟି ଶବ୍ଦ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବିଶେଷ ଭାବରେ ଯେତେବେଳେ କୌଣସି ପୂଜା ପାଠ କରନ୍ତି, ଆପଣମାନେ ଯେତେବେଳେ ଘଣ୍ଟି ବଜାନ୍ତି, ଘଣ୍ଟନାଦ କରନ୍ତି, ଘଣ୍ଟିନାଦ କରନ୍ତି, ସେତେବେଳେ ଭଗବାନ ବା ଦେବତାମାନେ ଆଖି ଖୋଲନ୍ତି। ଯେତେବେଳେ ଆଖି ଖୋଲନ୍ତି ସେତିକିବେଳେ ଆପଣ କ'ଣ କହନ୍ତି? ଓମ୍ ବୋଲି କହନ୍ତି। ଓମ୍ କହିଲେ ସେଥିରେ ଅ ଅଛି। ଆମେ ଯେତେବେଳେ ଉଚ୍ଚାରଣ କରୁ ବିଶେଷ ଭାବରେ ଅ ଆଗ ଉଚ୍ଚାରଣ ଆସେ, ତାପରେ ଉ ଆସେ, ତାପରେ ମ ଆସେ। ଓମ୍ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହୁଏ। ଏ କମ୍ପନ ହେଉଛି ମନ୍ତ୍ର। ଯେଉଁମାନେ କହନ୍ତି ଯେ ମୋର ଭକ୍ତି କରିବାର ଅଛି, ଭକ୍ତି ଆସିବ ନାହିଁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ପିଣ୍ଡ ସଂସ୍କାରିତ ହେଉନାହିଁ ଆଉ ପିଣ୍ଡ ଭିତରେ ଧ୍ୱନିନାଦ ହେଉନାହିଁ, ସେତେବେଳେ ଭକ୍ତି ଆସିବନି। ଭକ୍ତି ଆସିବା ବହୁତ କଷ୍ଟ। ଭକ୍ତି ଆସିବା ପୂର୍ବରୁ ପ୍ରଥମେ ଜ୍ଞାନ ହେବାର ପ୍ରୟୋଜନତା ଅଛି। ସେ ଜ୍ଞାନ ଆସେ କିଏ? ଆସିବାର ମୂଳରେ ଅଛନ୍ତି ମନ୍ତ୍ର। ଏଇଥିପାଇଁ ବିଶେଷ ଭାବରେ ଆମର ଯେଉଁ ଧ୍ୱନି ଆଉ ତତ୍ସହିତ ଆକୁ ମଧ୍ୟ ବ୍ରହ୍ମନାଦ ବୋଲି କୁହାଯାଏ। ଏ ବ୍ରହ୍ମନାଦ ଓଙ୍କାରରୁ ସୃଷ୍ଟି ହେଉଛି। ସୁତରାଂ ଓଙ୍କାର ବ୍ୟତୀତ ଏଥିରେ ଆମେ ୟାକୁ ତ ପ୍ରଣବ ଧ୍ୱନି ବୋଲି କହନ୍ତି ଓଙ୍କାର ନାଦକୁ, ଏବଂ ଏହା ହେଉଛି ଅବିନାଶୀ ମନ୍ତ୍ର।
ଓମ୍। ଆଉ ତତ୍ସହିତ ତତ୍ପରେ ଆମର ଆସେ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ସାବିତ୍ରୀଙ୍କୁ ନେଇକରି ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ୟାର ଅର୍ଥ ହେଉଛି, ଯଦି ଗୋଟିଏ ଶବ୍ଦରେ କୁହାଯାଏ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଆପଣ ଆଡ଼କୁ ନିଅନ୍ତୁ, ମୋତେ ଉପାସନା କରନ୍ତୁ, ଅର୍ଥାତ୍ ମୁଁ ଆପଣଙ୍କ ପାଖରେ ସଦା ସର୍ବଦା ରହିବାକୁ ଚାହେଁ। ଇଏ ହେଉଛି ଗାୟତ୍ରୀ ମନ୍ତ୍ରର ସାମାନ୍ୟ ଅର୍ଥ। ବିଶେଷ ଭାବରେ ଏଇ ଗାୟତ୍ରୀ ମନ୍ତ୍ର ଇଏ ମଧ୍ୟ ହେଉଛି ବିଶେଷ କରିକିରି ଆଦି ମନ୍ତ୍ର। ଅନେକ ଋଷି ମୁନିମାନେ, ବିଶେଷ ଭାବରେ ବ୍ରହ୍ମା, ବିଶେଷ ଭାବରେ ବଶିଷ୍ଠ ଆଉ ବିଶ୍ୱାମିତ୍ର, ଏମାନେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଏତେ ବିରାଟ ହେଇଛନ୍ତି। ଆମେ ଗାୟତ୍ରୀ ମନ୍ତ୍ର କରିବା ନିଶ୍ଚିତ ଭାବରେ। ଏଥିପାଇଁ ବିଶେଷ ଭାବରେ ତିନିଟି ଅଭିଶାପ ଅଛି, କାରଣ ସହଜରେ ଆମେ ତ ପାଠ କରିଦେଉ, କିନ୍ତୁ ଅଭିଶାପ ଅଛି। ବ୍ରହ୍ମାଙ୍କର ଅଭିଶାପ, ବଶିଷ୍ଠଙ୍କର ଅଭିଶାପ, ବିଶ୍ୱାମିତ୍ରଙ୍କ ଅଭିଶାପ। ସାପ ବିମୋଚନ କରିବାକୁ ହେଇଥାଏ। ବ୍ରହ୍ମ ସାପରୁ ବ୍ରହ୍ମ ସାପାତ ବିମୁକ୍ତା ଭବ, ବଶିଷ୍ଠ ସାପାତ ବିମୁକ୍ତା ଭବ, ବିଶ୍ୱାମିତ୍ର ସାପାତ ବିମୁକ୍ତା ଭବ। ଏ କଥା କହିଲେ ମା ନିଜେ ଗାୟତ୍ରୀ ଆବିର୍ଭୂତ ହୁଅନ୍ତି, ଯାହା ଭିତରେ ଆମର କ'ଣ ହୁଏ ନା ବିଶେଷ ଭାବରେ ଭିତର ଅଭ୍ୟନ୍ତର ଶୁଦ୍ଧ ହେଇଯାଏ, ଆମେ ପ୍ରସ୍ତୁତ ହେଇଯାଉ। ଏଇଭଳି ଭାବରେ ମନ୍ତ୍ର ସମ୍ପର୍କରେ କୁହାଯାଇଛି, ମନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମକୁ ମନ୍ତ୍ର ପାଠ କରିବାକୁ ହୁଏ।
ଆଜ୍ଞା, ସେମିତି କହିଲେ କି ମନକୁ ନିୟନ୍ତ୍ରଣ କରିବା ପାଇଁକି ହେଲେ ଆମ ସମସ୍ତଙ୍କୁ ମନ୍ତ୍ରର ବ୍ୟବହାର କରିବା ପାଇଁକି ହେଇଥାଏ। କିନ୍ତୁ ଆମେ ସମସ୍ତେ ଯେମିତି ଜାଣିଛେ ଯେ ଜଗତର ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ, ତ ତାଙ୍କର ବି ଗୋଟେ ମନ୍ତ୍ର ରହିଛି ଯାହାକୁ କି ଅଷ୍ଟାକ୍ଷରୀ ମନ୍ତ୍ର ବୋଲି କୁହାଯାଏ। ଅନେକ ମନ୍ତ୍ର ରହିଛି, କିନ୍ତୁ ଅଷ୍ଟାକ୍ଷରୀ ମନ୍ତ୍ର ବିଷ୍ଣୁଙ୍କର ଅନ୍ୟତମ ବୋଲି ଆମେ ଜାଣିଛୁ। ତ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ତାର ମହତ୍ତ୍ୱ କ'ଣ ରହିଛି ମଣିଷ ଜୀବନରେ, ସେ ବିଷୟରେ ଟିକେ କୁହନ୍ତୁ।
ବାহ, ଖୁବ୍ ସୁନ୍ଦର। ପ୍ରିୟ ଦର୍ଶକ ବନ୍ଧୁ, ଯାହା ପ୍ରଶ୍ନ ଆସୁଛନ୍ତି ଆପଣ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଇଏ ବିଷ୍ଣୁଙ୍କର ମନ୍ତ୍ର, ତାକୁ କହନ୍ତି ଅଷ୍ଟାଦଶାକ୍ଷରୀ ମନ୍ତ୍ର, ଅଷ୍ଟାକ୍ଷରୀ ମନ୍ତ୍ର ବୋଲି କହନ୍ତି। ତାପରେ ଦଶାକ୍ଷରୀ ମନ୍ତ୍ର ମଧ୍ୟ ଅଛି, ଦ୍ୱାଦଶାକ୍ଷର ମନ୍ତ୍ର ମଧ୍ୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯାହା ସୋନାଲିସା ମାମା ଆମକୁ ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନଟି ହେଉଛି ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ଅଷ୍ଟାକ୍ଷର, ବିଷ୍ଣୁଙ୍କର ଅଷ୍ଟାକ୍ଷର ମନ୍ତ୍ର ସମ୍ପର୍କରେ ଜାଣିବା। ଆପଣମାନେ ତ ଜାଣନ୍ତି, ବିଶେଷ ଭାବରେ ବିଷ୍ଣୁଙ୍କୁ କିଏ ନ ଜାଣନ୍ତି। ତେବେ ବଡ଼ କଥାଟି ହେଉଛି, ଶୁକଦେବ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ବ୍ୟାସଦେବଙ୍କୁ। ବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର, 24 ଅବତାର। ଭାଗବତରେ 24 ଅବତାର ମଧ୍ୟରୁ ବ୍ୟାସଦେବ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବୋଲି କୁହାଯାଏ, ବ୍ୟାସଦେବଙ୍କୁ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି କିଏ? ଶୁକଦେବ। ଶୁକଦେବ ହେଉଛନ୍ତି ତାଙ୍କର ପୁତ୍ର, ତାଙ୍କର ପ୍ରିୟ ପୁତ୍ର, ତପୋନିଧି। ସୁତରାଂ ପଚାରୁଛନ୍ତି, ବାପା, ବିଶେଷ ଭାବରେ ମୋତେ ଟିକେ କୁହନ୍ତୁ, ଭଗବାନ ବିଷ୍ଣୁଙ୍କର ଏ ଯେଉଁ ଅଷ୍ଟାକ୍ଷର ମନ୍ତ୍ର, ଏ ଅଷ୍ଟାକ୍ଷର ମନ୍ତ୍ର ସମ୍ପର୍କରେ ମୋତେ କୁହନ୍ତୁ। ଏ ଅଷ୍ଟାକ୍ଷର ମନ୍ତ୍ର ମାନେ 8ଟି ଅକ୍ଷର ଅଛି। ଏଇ ଯେଉଁ 8ଟି ଅକ୍ଷର ଅଛି, ତନ୍ମଧ୍ୟରେ କୁହାଯାଏ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣ। ଏହି ମନ୍ତ୍ର ପାଠ କରିକି ଧ୍ରୁବ ଭଗବାନଙ୍କୁ ପ୍ରାପ୍ତି ହେଇଥିଲା। ଏହି ମନ୍ତ୍ର ପାଠ କରିକି ପ୍ରହ୍ଲାଦ ମଧ୍ୟ ପ୍ରାପ୍ତି ହେଇଥିଲା, ବିଷ୍ଣୁଙ୍କୁ, ନରସିଂହଙ୍କୁ ପ୍ରାପ୍ତି ହେଇଥିଲା। ଏହି ମନ୍ତ୍ରର ନାମ ହେଉଛି ଓମ୍ ନମୋ ନାରାୟଣ। ଆପଣମାନେ ଜପ କରନ୍ତୁ ଓମ୍ ନମୋ ନାରାୟଣ। ଆମେ ବିଶେଷ ଭାବରେ ଯେତେବେଳେ ବିଷ୍ଣୁ କଥା କହୁ, ଆମେ ନାରାୟଣ ମନ୍ତ୍ରକୁ ଆସୁ। ନରଙ୍କର ଅୟନ ହେଉଛନ୍ତି ନାରାୟଣ ବିଷ୍ଣୁ। ତେବେ ବିଶେଷ ଭାବରେ ଓଙ୍କାର ଶବ୍ଦର ଯେଉଁ ଧ୍ୱନି ଆଉ ତାର ଯେଉଁ ରଙ୍ଗ, ଏ ରଙ୍ଗ ଭିତରେ ଏଇ ଓଂ ହେଉଛନ୍ତି ଶୁକ୍ଳବର୍ଣ୍ଣ। ଶୁକ୍ଳବର୍ଣ୍ଣ ହେଉଛନ୍ତି କିଏ? ଆମେ ଜାଣୁ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସପ୍ତାବରଣ। ଏ ସପ୍ତାବରଣ ମଧ୍ୟରେ ଯିଏ ହେଉଛନ୍ତି ବଡ଼ ଭାଇ, ଯାହାଙ୍କୁ ବଳଭଦ୍ର ବୋଲି କୁହାଯାଏ ବା ବଳରାମ ବୋଲି କୁହାଯାଏ, ସେ ହେଉଛନ୍ତି ଶୁକ୍ଳବର୍ଣ୍ଣ। ତେଣୁକରି ପ୍ରଥମ ଶବ୍ଦ ହେଉଛି ଓମ୍, ଓଂ ହେଉଛି ଶୁକ୍ଳବର୍ଣ୍ଣ। ନ ଶବ୍ଦରୁ ଆସୁଛି ରକ୍ତବର୍ଣ୍ଣ। ରକ୍ତବର୍ଣ୍ଣ କିଏ ନା ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା। ତେବେ ନ ଓଂ ନମୋ ଶବ୍ଦରୁ ନ ମୋ କହିଲେ କୃଷ୍ଣବର୍ଣ୍ଣ। ଅର୍ଥାତ୍ ଏଠି ତିନୋଟି ବର୍ଣ୍ଣ ଆସିଲେ, ଶୁକ୍ଳବର୍ଣ୍ଣ ଆସିଲେ, ରକ୍ତବର୍ଣ୍ଣ ଆସିଲେ, କୃଷ୍ଣବର୍ଣ୍ଣ ଆସିଲେ। ଏବଂ କୃଷ୍ଣବର୍ଣ୍ଣ ପରେ ଯେତେବେଳେ ଆସୁଛନ୍ତି ନା ଆସୁଛନ୍ତି, ଇଏ ହେଉଛି ରକ୍ତବର୍ଣ୍ଣ। ତାହେଲେ ଶୁକ୍ଳବର୍ଣ୍ଣ, ରକ୍ତବର୍ଣ୍ଣ, କୃଷ୍ଣବର୍ଣ୍ଣ ଏବଂ ରା ଶବ୍ଦ ହେଉଛି କୁଙ୍କୁମ ବର୍ଣ୍ଣ। ସାତୋଟି ଯାକ ରଙ୍ଗ ଆସୁଛନ୍ତି ୟା ଭିତରେ, ସାତୋଟି ଶବ୍ଦ ଧ୍ୱନି ମଧ୍ୟ ଆସୁଛନ୍ତି ୟା ଭିତରେ। ଏବଂ ୟ କହିଲେ ପୀତବର୍ଣ୍ଣ, ଆଉ ଣା କହିଲେ ଅଞ୍ଜନ ବର୍ଣ୍ଣ, ଅଞ୍ଜନ ବର୍ଣ୍ଣ, ଏବଂ ତତ୍ସହିତ ୟ କହିଲେ ବିବିଧ ବର୍ଣ୍ଣ ଯୁକ୍ତ ହେଇକି ୟ ଆସେ। ଓମ୍ ନମୋ ନାରାୟଣାୟ। ତରତର ହେବେନି ଆଜ୍ଞା ଯେତେବେଳେ ମନ୍ତ୍ର ପାଠ କରିବେ, ଶବ୍ଦ ଉପରେ, ଅକ୍ଷର ଉପରେ, କାରଣ ଅକ୍ଷର ଯୁକ୍ତ ହେଉଛି କିଏ ନା ଶବ୍ଦ, ଶବ୍ଦ ଯୁକ୍ତ ହେଉଛି ଧ୍ୱନି। ଧ୍ୱନି ଯଦି ଠିକ୍ରେ ଉଚ୍ଚାରଣ କରେ, ଭଗବାନଙ୍କ ପାଖକୁ ସେହି ମନ୍ତ୍ର ନାଦ ଯାଇକି ପହଞ୍ଚେ।
ଏଇ ହେଉଛି ନୃସିଂହ ପୁରାଣର ବିଶେଷ ଭାବରେ କାରିକା ବା ଉପଦେଶ ଯେ ବିଶେଷ ଭାବରେ ଯଦି ମନ୍ତ୍ର ପାଠ କରାଯାଉଛି, ଯେଉଁ ଆସନରେ ବସୁଛନ୍ତି ସେ ଆସନରେ ସୁସ୍ଥ ଭାବରେ ବସନ୍ତୁ, ପଦ୍ମାସନରେ ବସନ୍ତୁ ବା ସୁଖାସନରେ ବସନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ବସନ୍ତୁ ଆଉ ନିର୍ଦ୍ଦିଷ୍ଟ ଆସନରେ ବସନ୍ତୁ। ଆଉ ଏହା ଦ୍ୱାରା କ'ଣ ହୁଏ ନା ସେହି ଆସନର ମଧ୍ୟ ମହିମା ଅଛି। ଏଇଥିପାଇଁ ବିଶେଷ ଭାବରେ କୁହାଯାଏ ଆସନ ଆପଣମାନଙ୍କୁ ମଧ୍ୟ କ'ଣ କରେ ନା ସୁଖ ପ୍ରଦାନ କରେ। ଆପଣମାନେ ଜାଣନ୍ତି, ଧ୍ରୁବ ଯେତେବେଳେ ବାପାଙ୍କ କୋଳରେ ବସିବା ପାଇଁ ଇଚ୍ଛା କରୁଥିଲେ, ମା ବତେଇ ଦେଲେ, ଆଉ ଗୁରୁ କିଏ ନା ନାରଦ ମହର୍ଷି ବତେଇ ଦେଲେ, ଜଙ୍ଗଲକୁ ପଳେଇଛନ୍ତି ସେ, ବତେଇ ଦେଲେ ନମୋ ନାରାୟଣ ମନ୍ତ୍ର ପାଠ କରିବା ପାଇଁ। ଗୋଟିଏ ସ୍ଥାନରେ ବସିକିରି 12 ବର୍ଷର ପୁଅ ଧ୍ରୁବ ଓଁ ନମୋ ନାରାୟଣ ଓଁ ନମୋ ନାରାୟଣ ଜପ କରିଥିଲେ। ଆଉ ଯେତେବେଳେ ଭାବିଲେ ଯେ ବୋଧେ ମୁଁ ମୋ କଥା ଭଗବାନ ପାଖରେ ପହଞ୍ଚି ପାରୁନି, ଗୋଟିଏ ଗୋଡ଼ରେ ପୁଣି ଟିପ, ଗୋଟିଏ ଟିପ ଉପରେ ଠିଆ ହେଇ ଓଁ ନମୋ ନାରାୟଣ ଭଗବାନଙ୍କୁ ତପସ୍ୟା କଲେ, ମନ୍ତ୍ର ପାଠ କଲେ। ଏ ହେଉଛି ମନ୍ତ୍ର, ଏହା ହେଉଛି ବିଶେଷ ଭାବରେ ସନାତନ ମନ୍ତ୍ର ଓଁ ନମୋ ନାରାୟଣ। ଏବଂ ତତ୍ସହିତ ଏହା ସର୍ବ ପାପ ହାରକ। ମଣିଷ ତ ବିଶେଷ ଭାବରେ ବିଭିନ୍ନ କଥା ଚିନ୍ତା କରୁଥାଏ, ଆହାର, ନିଦ୍ରା, ଭୟ, ମୈଥୁନର ଚିନ୍ତା କରୁଥାଏ। ବେଳେବେଳେ ଏଇଭଳି ବିପଥଗାମୀ ଚିନ୍ତନ ଆସୁଥିବାରୁ ମନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ମନ୍ତ୍ର ପାଠ କରାଯାଏ। ନୃସିଂହ ପୁରାଣରେ ଗୋଟେ କଥା ଲେଖା ଅଛି, ଶୁଣନ୍ତୁ। ଏହି ମନ୍ତ୍ର ସନାତନ ପ୍ରଣବ ପ୍ରଣମ୍ୟ, ସାରଭୂତ ଅକ୍ଷର ଏ ମନ୍ତ୍ରର ଉତ୍ତମ। ଏକାନ୍ତ ସ୍ଥାନରେ ଯିଏ ଏକାଗ୍ର ଚିତ୍ତରେ, ହୃଦ କନ୍ଦରେ ବସାଇ ଧ୍ୟାନ ସ୍ତୁତି କରେ, ଶ୍ରୀ ସମ୍ପନ୍ନ ହୁଏ ସେହି ସେ ତ ଏ ମଧ୍ୟରେ, ସମ୍ପୂର୍ଣ୍ଣ ପାପର ନାଶ ହୁଏ ଜଗତରେ। ଓଡ଼ିଆରେ ଯେଉଁ ନୃସିଂହ ପୁରାଣ ଲେଖା ହେଇଛି ସେଥିରେ ବିଶେଷ ଭାବରେ କଥିତ ଅଛି ଯେ ସାରଭୂତ ମନ୍ତ୍ର ହେଉଛି ଏଇ ପ୍ରଣବ ମନ୍ତ୍ର, ଅର୍ଥାତ୍ ଓଁ ପ୍ରୟୋଗ କରି ବିଷ୍ଣୁ ମନ୍ତ୍ର, ଅଷ୍ଟାକ୍ଷର ମନ୍ତ୍ର ଜପ କଲେ ଓଁ ନମୋ ନାରାୟଣ ବିଶେଷ ଭାବରେ କ'ଣ ହୁଏ ନା ଆମର ଶ୍ରୀ ସମ୍ପନ୍ନ ହେଇପାରିବେ, ପାପମୁକ୍ତ ହେଇପାରିବେ। ଏହିପରି ଭାବରେ ବ୍ୟାଖ୍ୟା ଅଛି ଆପଣଙ୍କର ଅଷ୍ଟାକ୍ଷର ବିଷ୍ଣୁ ମନ୍ତ୍ର।
କିନ୍ତୁ ବର୍ତ୍ତମାନ ଜାଣିବା ବିଷ୍ଣୁଙ୍କର ଆଉ ଗୋଟେ ମନ୍ତ୍ର, ବିଷ୍ଣୁ ଦଶାକ୍ଷର ମନ୍ତ୍ର। ତ ସେଇଟା କ'ଣ, ସେଇ ମନ୍ତ୍ରଟି କ'ଣ ଏବଂ ତାର ମହତ୍ଵ କ'ଣ ରହିଛି?
ପ୍ରିୟ ଦର୍ଶକ ବନ୍ଧୁ, ବିଷ୍ଣୁଙ୍କର ମନ୍ତ୍ର ଆପଣମାନେ ଶୁଣିଛନ୍ତି ଟିକେ ପୂର୍ବରୁ, ଅଷ୍ଟାକ୍ଷର ମନ୍ତ୍ର ଓଁ ନମୋ ନାରାୟଣାୟ। ଓଁ ନମୋ ନାରାୟଣ ମନ୍ତ୍ର ଇଏ ହେଉଛି ଅଷ୍ଟାକ୍ଷର ମନ୍ତ୍ର। ଆମେ ତାର ତ ବିବିଧ ବର୍ଗ କଥା ଶ୍ରବଣ କଲେ। ଏ କଥା ନବ ଋଷି ପ୍ରାର୍ଥନା କରିଥିଲେ କାହାଙ୍କୁ ନା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଥିଲେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ, ଆଦି ନୃସିଂହଙ୍କ ପାଖକୁ ଯିବା ପାଇଁ। ଆଦି ନୃସିଂହ ବତେଇ ଦେଇଥିଲେ ଓଁ ନମୋ ନାରାୟଣ ମନ୍ତ୍ର। ତେବେ ଠିକ୍ ସେଇଭଳି ଭାବରେ ଏ ନବ ଋଷି, ଯେଉଁ ଋଷିମୁନିମାନେ ଥିଲେ ପୂର୍ବରୁ ପ୍ରାଚୀନ କାଳରୁ, ଏବେ ମଧ୍ୟ ଅଛନ୍ତି ସେମାନେ, ସେମାନେ ଚିରଞ୍ଜୀବୀ ଆଉ ମୃତ୍ୟୁଞ୍ଜୟୀ ମଧ୍ୟ। ସେମାନେ ତପସ୍ୟାରତ ସଦା ସର୍ବଦା ଆଉ ମନ୍ତ୍ର ନାଦ କରୁଛନ୍ତି ସଦା ସର୍ବଦା। ହୁଏତ ଆପଣ ହିମାଳୟ ଭାବିପାରନ୍ତି, ବିଶେଷ ଭାବରେ ଯେଉଁଠି ଏକ ନିକାଞ୍ଚନରେ ଏକାନ୍ତରେ ଭଗବାନଙ୍କ ସ୍ମରଣ କରାଯାଏ, ସେ ନିକାଞ୍ଚନ ସ୍ଥାନ ହେଉଛି ହିମାଳୟ ପର୍ବତ, ଯେଉଁଠି ଶଙ୍କର ଭଗବାନ ମହାରୁଦ୍ର ତପସ୍ୟାରେ ରତ ଅଛନ୍ତି। ଏବେ ଆପଣ ଯାଇ ପହଞ୍ଚିବେ ଶିବ ମନ୍ଦିରରେ, ସେ ଆଖି ବନ୍ଦ କରି ଜପ କରୁଥିବେ, ମନ୍ତ୍ରନାଦ କରୁଥିବେ। ଆପଣ କ'ଣ କରୁଛନ୍ତି? ନୃସିଂହ ପୁରାଣ କହୁଛନ୍ତି ସଦା ସର୍ବଦା ଯେତେବେଳେ ସମୟ ମିଳୁଛି ସେତିକିବେଳେ ଆଳସ୍ୟ ପୁରାଣ ନ ହୋଇ ଅନ୍ତତଃ ପକ୍ଷେ ଓଁ ନମୋ ନାରାୟଣ ଓଁ ନମୋ ନାରାୟଣ ଜପ କରିବାର ଅଛି ବା ନୃସିଂହ ନୃସିଂହ ବୋଲି କହିବାକୁ ଅଛି। ଠିକ୍ ସେଇଭଳି ଭାବରେ ବିଷ୍ଣୁଙ୍କର ଆଉ ଗୋଟିଏ ମନ୍ତ୍ର କଥା ଯାହା ପ୍ରଶ୍ନ କରିଛନ୍ତି ସୋନାଲିସା ମାମ୍, ଠିକ୍ ସେଇଭଳି ଭାବରେ ସେ ମନ୍ତ୍ରଟି ହେଉଛି ଦଶାକ୍ଷର ମନ୍ତ୍ର। ସେ ଦଶାକ୍ଷର ମନ୍ତ୍ର ହେଉଛି ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇଭଳି ମନ୍ତ୍ରକୁ ଇଏ ହେଉଛି 10 ଅକ୍ଷର। ଆମେ ତ ଓମ୍ ଶ୍ରୀ ଓಂ ନମୋ ନାରାୟଣ 8ଟି ଅକ୍ଷର ଯୁକ୍ତ, ଇଏ ହେଉଛି 10 ଅକ୍ଷର ଯୁକ୍ତ ଅଧିକ ଶକ୍ତିଶାଳୀ ମନ୍ତ୍ର। ଲକ୍ଷ୍ମୀ ଆଉ ନୃସିଂହ ଯୁଗଳ, ଅର୍ଥାତ୍ ଯେତେବେଳେ ଗୋଟିଏ ଏକକୁ ଆପଣ ଡାକୁଥିଲେ, ନାରାୟଣ ନାରାୟଣ ଡାକୁଥିଲେ, ସେତେବେଳେ ବୋଧ ହୁଏ ଆମେ ଯୁଗଳ ଏକ ଅଦ୍ୱିତୀୟର ଶରଣରେ ନେଇକି ଥିଲେ। ଏବେ ଆସନ୍ତୁ ଏଇ ମନ୍ତ୍ରରେ ଆମେ ଯେମିତି ଆପଣ ଜାଣିଛନ୍ତି ଯେ ନୃସିଂହ କୋଳରେ ବାମ ଜଙ୍ଘ ଉପରେ ଲକ୍ଷ୍ମୀଙ୍କୁ ବସେଇଛନ୍ତି, ମା ଲକ୍ଷ୍ମୀଙ୍କୁ ଧାରଣ କରି। ଅର୍ଥାତ୍ ଇଏ ଚିତ୍ରରେ ସିନା ଆପଣ ଦେଖୁଛନ୍ତି, କିନ୍ତୁ ସେ ଏକ ଅଙ୍ଗ ବେନିଫାଳ ଯୁଗଳ ଅଙ୍ଗରେ ଏକୁ ଯୁଗଳ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ତେବେ ଲକ୍ଷ୍ମୀ ନୃସିଂହର ମନ୍ତ୍ରର ଟିକେ ତାର ଧ୍ୱନିଗତ ଅର୍ଥ ଆମେ ଜାଣିବା ନିଶ୍ଚିତ ଭାବରେ। ଆମେ ଖାଲି ପାଟିରେ କହିଦେଲେ ହେବନି। ଯେଉଁ ଓମ୍ ବୋଲି କହିଲେ ଠିକ୍ ସେଇଭଳି ଭାବରେ ଅ ଉ ମ, ଓମ୍। ଆମେ କହୁଛୁ ଓମ୍, ଖାଲି ପାଟିରେ କହିଦେଉଛୁ, କିନ୍ତୁ ଅ ଉଚ୍ଚାରଣ ହେବ, ଉ ଉଚ୍ଚାରଣ ହେବ, ମ ବି ଉଚ୍ଚାରଣ ହେବ। କେତେ ସମୟ ଅର ଉଚ୍ଚାରଣ ହେବେ ରହିବ, କେତେବେଳେ କେତେ ସମୟ ଉରେ ରହିବ, କେତେବେଳେ ମ ରହିବ, ତାର ମଧ୍ୟ କାରିକା ଅଛି। ସୁତରାଂ ଯାହା ହେଉନା କାହିଁକି, ଓମ ଉଚ୍ଚାରଣ ହେଲେ କ'ଣ ହୁଏ? ନାଦ ଧ୍ୱନି ଆକାଶକୁ ପ୍ରକମ୍ପିତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଅ ଉମ ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଏମାନେ ଆଦି ସୃଷ୍ଟି। ଏ ଆଦି ସୃଷ୍ଟିଙ୍କ ପାଖ ପର୍ଯ୍ୟନ୍ତ ଯାଇ ପହଞ୍ଚେ। କାହା କ'ଣ ପହଞ୍ଚେ ନାଇଁ, ନାଦ ପହଞ୍ଚେ। ଆପଣଙ୍କ ଭିତରେ ଥିବା ଯେଉଁ ମନ, କାରଣ କୁହାଯାଇଛି ମନକୁ ତ୍ରାଣ କରେ ଯିଏ, ତା ନାଁ ହେଉଛି ମନ୍ତ୍ର। ମନ ଯୁକ୍ତ ତ ସମାନ ମନ୍ତ୍ର। ସୁତରାଂ ମନକୁ ଯିଏ ତାରଣ କରେ, ଆମ ବିଶେଷ ଭାବରେ ହୃଦୟକୁ ଯିଏ ହରଣ କରେ, ତା ନାଁ ହେଉଛି ହରି। ହରେ ବୋଲି କୁହାଯାଏ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେବେ ହରେ କହିଲେ ମଧ୍ୟ ରାଧାରାଣୀକୁ ମଧ୍ୟ ବୁଝାଏ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆମେ ନିଶ୍ଚିତ ଭାବରେ ଶୁଣିବା ଯେଉଁ ଦଶାକ୍ଷର ମନ୍ତ୍ର ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଲକ୍ଷ୍ମୀ ଆଉ ନୃସିଂହ ଉଭୟଙ୍କର ପାୱାର, ଉଭୟଙ୍କର ଶକ୍ତି ଆମ ଭିତରେ ସଞ୍ଚାରିତ ହୋଇଥାଏ। ଓಂ ତ ଆମେ ଜାଣିଲେ ନିଶ୍ଚିତ ଭାବରେ ଔମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେବେ ଆସନ୍ତୁ ଶ୍ରୀ ସମ୍ପର୍କରେ ଶୁଣିବା। ଶ୍ରୀ କହିଲେ ରାଧାରାଣୀକୁ ବୁଝାଏ। ରାଧାରାଣୀ ହେଉଛନ୍ତି ଅଖଣ୍ଡ କର୍ତ୍ରୀ, ରାଧାରାଣୀ ହେଉଛନ୍ତି ଆଦ୍ୟା। ଏଇ ରାଧାରାଣୀଙ୍କର ନାଁ ହେଉଛି ଶ୍ରୀ। ଆଉ ଏଇ ଶ୍ରୀରୁ ମଧ୍ୟ ସୃଷ୍ଟି ହେଇଛି ମହାଲକ୍ଷ୍ମୀ। ସୁତରାଂ ଏଇ ଶ୍ରୀ ଯିଏ, ଶ୍ରୀମତୀ ଯିଏ, ସେ ଶ୍ରୀମତୀ ହେଉଛନ୍ତି ରାଧାରାଣୀ ଆଦ୍ୟାଶକ୍ତି, ଯାହାଙ୍କୁ କୁହାଯାଏ ମହାତ୍ରିପୁର ସୁନ୍ଦରୀ ବା ଯାହାଙ୍କୁ କୁହାଯାଏ ବିଶେଷ ଭାବରେ ହ୍ଲାଦିନୀ ଶକ୍ତି ବୋଲି ମଧ୍ୟ କୁହାଯାଏ। ହ୍ଲାଦ ଶକ୍ତି କହିଲେ ଅଙ୍ଗ, ଅର୍ଥାତ୍ ପ୍ରକୃତିର ଯେଉଁ ନାଦ ସୃଷ୍ଟି ହେଉଛି, ସେ ନାଦ ସୃଷ୍ଟିରୁ ଯାହା ଭାବ ସୃଷ୍ଟି ହୁଏ, ସେ ହେଉଛି କିଏ ନା ହ୍ଲାଦିନୀ ଶକ୍ତି। ଏ ହ୍ଲାଦିନୀ ଶକ୍ତିରୁ ଉତ୍ପନ୍ନ ହେଉଛନ୍ତି ମହାଲକ୍ଷ୍ମୀ। ଆଉ ଯିଏକି ବିଶେଷ ଭାବରେ ନୃସିଂହଙ୍କର କୋଳରେ ସେ ଅଛନ୍ତି, ବିରାଜମାନ କରିଛନ୍ତି। ନୃସିଂହ ବିଶେଷ ଭାବରେ ଆମେ ଜାଣୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର। ଯେତେ ଭଦ୍ର ସିଏ, ସେତିକି ମଧ୍ୟ ସେ ଉଗ୍ର। ଆଉ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ମୃତ୍ୟୁକୁ ଯେ ମାରିଦେବା ବାଲା, ମୃତ୍ୟୁ କହିଲେ ଯମ, ଅର୍ଥାତ୍ ସମସ୍ତଙ୍କୁ ମାରିଦେବା ଲୋକ ହେଉଛନ୍ତି ନୃସିଂହ। ଏଇଥିପାଇଁ ନୃସିଂହ ମନ୍ତ୍ରଟି ଅଛି ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତେବେ ଲକ୍ଷ୍ମୀ ଶବ୍ଦ ଯେଉଁ ଆସୁଛନ୍ତି ଓମ୍ ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ କହିଲେ ଶ୍ରୀ ସମ୍ପଦ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିଦେବାର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଆଉ ତତ୍ ସହିତ ଆସୁଛି ଯେତେବେଳେ ନ ଆସୁଛି ଲକ୍ଷ୍ମୀ ନୃସିଂହ, ନ ଯୁକ୍ତ ରୁ ସମାନେ ନୃ। ଏଇ ନ ଶବ୍ଦରେ ଅଛନ୍ତି ରକ୍ତବର୍ଣ୍ଣ, ଆଉ ରୁ ଶବ୍ଦ ହେଉଛି କୁଙ୍କୁମ ବର୍ଣ୍ଣ। ଇଏ ଯୁଗଳ ମିଶିକି ଅଛନ୍ତି ନୃ। ଆଉ ନର ଶବ୍ଦ ମଧ୍ୟ ତା ଭିତରେ ଅଛି। ଏବଂ ତତ୍ ସହିତ ଶ୍ରେଷ୍ଠ ସିଦ୍ଧିଯୁକ୍ତ ଯିଏ ଦେବୋପମ, ସେହି ନର ରୂପ ଧାରଣ କରିଛନ୍ତି ଭଗବାନ ନୃସିଂହ ବା ବିଷ୍ଣୁ। ଆଉ ସିଂହ କହିଲେ ଯିଏ ଗର୍ବଗଞ୍ଜନ କରେ, ସିଂହ। ଏଇ ଯେମିତି ଗାଁ ମାନଙ୍କରେ ଆମର କହନ୍ତି ଏତେ ସିଂହ ସିଂହ କାହିଁକି ହେଉଛୁ, ଏଇ ସିଂହ ଶବ୍ଦରୁ ସିଂହ ଶବ୍ଦର ଉତ୍ପତ୍ତି। ଅର୍ଥାତ୍ ଆମେ ଯେତେବେଳେ ମନ୍ଦିରକୁ ଯାଉ ସିଂହଦ୍ୱାର ଦେଇକି ଯାଉ। ସିଂହଦ୍ୱାର କହିଲେ କ'ଣ ଜାଣନ୍ତି? ସିଂହ କହିଲେ ଆମ ଭିତରେ ଥିବା ଅହଙ୍କାର ବା ସିଂହ ଭାବକୁ ଯିଏ ହତ କରିଦିଏ ସିଏ ହେଉଛନ୍ତି ନୃସିଂହ, ସିଏ ହେଉଛନ୍ତି ସିଂହ। ସୁତରାଂ ସିଂହ। ଆଉ ହା କହିଲେ ହରଣ କରେ ଯିଏ, ଆଉ ତତ୍ ସହିତ ୟ କହିଲେ ପୀତବର୍ଣ୍ଣ ଏବଂ ନମଃ କହିଲେ ଯାହାଙ୍କୁ ସବୁ ଦିଗରୁ ପ୍ରଣାମ କରାଯାଏ, ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହାୟ ମନ୍ତ୍ର। ଆଉ ତତ୍ ସହିତ କୁହାଯାଏ ସନ୍ତାନ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଏଇଭଳି ଦ୍ୱାଦଶ ଲକ୍ଷ୍ମୀଙ୍କର ନାଁ ଅଛି। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମହାଲକ୍ଷ୍ମୀ ତୃପ୍ତ ହେଲେ ନୃସିଂହ ମଧ୍ୟ ତୃପ୍ତ ହୁଅନ୍ତି।
ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ବି ମନ୍ତ୍ର ଅଛି ଯାହାକୁ କୁହାଯାଏ ବିଷ୍ଣୁ ଦ୍ୱାଦଶାକ୍ଷର ବା ଦ୍ୱାଦଶାକ୍ଷରୀ ମନ୍ତ୍ର। ତ ଏଇ ଯେଉଁ ମନ୍ତ୍ରଟି ତାର କ'ଣ ବାକି ଦୁଇଟି ମନ୍ତ୍ରଠୁ ଏଇ ମନ୍ତ୍ରଟି କିଛି ଅଲଗା ନା ନାଇଁ ସିଏ ବି ଏକା?
ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର କଥା। ବିଶେଷ ଭାବରେ ସମସ୍ତେ ଏ ସମ୍ପର୍କରେ ଧାରଣା କରିପାରନ୍ତିନି। ମନ୍ତ୍ର କଥା କିଏ ଜାଣେ? ମନ୍ତ୍ର ମହାର୍ଣ୍ଣବରେ ଏସବୁ କଥା ଅଛି। ମନ୍ତ୍ର ମହାର୍ଣ୍ଣବ, ମହାର୍ଣ୍ଣବ କହିଲେ ସମୁଦ୍ର, ମନ୍ତ୍ରର ସମୁଦ୍ର। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏସବୁ ମନ୍ତ୍ରରେ ମନ୍ତ୍ରପୂତ ଦେବତା। ଅଗ୍ନି କେଉଁଥିରେ ଶାନ୍ତି ହେବେ, ଜଳ ଅର୍ଥାତ୍ ବାୟୁ ଦେବତା କେଉଁଥିରେ ଶାନ୍ତି ହେବେ, ଇନ୍ଦ୍ର ଦେବତା କେଉଁଥିରେ ଶାନ୍ତି ହେବେ। ଯେମିତି ଅଗ୍ନି ମୀଡ଼େ ପୁରୋହିତ କଥା କୁହାହେଇଛି। ଭଗବାନ ବିଷ୍ଣୁ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି? ଭଗବାନଙ୍କୁ ଭକ୍ତିରେ ସନ୍ତୁଷ୍ଟି କରାଯାଏ। ଯାହା ପଚାରିଛନ୍ତି, ପ୍ରଶ୍ନ କରିଛନ୍ତି ସୋନାଲିସା ମାମ୍, ବିଶେଷ ଭାବରେ ସବୁ ମନ୍ତ୍ର ଏକ।
କିନ୍ତୁ କେଉଁଥିରେ କିଭଳି ଭାବରେ ଶକ୍ତି, ଏକ ପ୍ରଥମ କଥା। ଦ୍ୱିତୀୟଟି ହେଉଛି କେଉଁ କେଉଁ ଋଷିମାନେ କେଉଁ ମନ୍ତ୍ର ସାଧନା କରିକିରି ତାକୁ ଅଧିକ ଆହୁରି ଶକ୍ତିଶାଳୀ କରିଛନ୍ତି। ଏଇଥିପାଇଁ ଆମେ ବିବିଧ ମନ୍ତ୍ର ନେଉ। ବିଷ୍ଣୁଙ୍କର ଆମେ ଅଷ୍ଟାକ୍ଷରୀ ମନ୍ତ୍ର, ବିଷ୍ଣୁଙ୍କର ଦଶାକ୍ଷରୀ ମନ୍ତ୍ର, ବିଷ୍ଣୁଙ୍କର ମଧ୍ୟ ଦ୍ୱାଦଶାକ୍ଷର ମନ୍ତ୍ର। ଏ ନିଶ୍ଚିତ ଭାବରେ ଶକ୍ତିଶାଳୀ, ସବୁ ମନ୍ତ୍ର ଶକ୍ତିଶାଳୀ, କିନ୍ତୁ ମହତ୍ଵ ଅଲଗା ଅଲଗା ଅଛି।
ସବୁର ମହତ୍ଵ କିନ୍ତୁ ଅଲଗା
ଏଥିରେ କ'ଣ ଘଟିପାରିବ, କ'ଣ ହୋଇପାରିବ, କେଉଁମାନେ ନା ଏକୁ ବିଶେଷ ଭାବରେ ଆମେ ସାଧାରଣ ଗାଉଁଲି ଘରେ ବସିଥିବା ଲୋକ, ଆମକୁ ଭକ୍ତିରେ ଟିକେ ଚନ୍ଦନ ଲଗେଇଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତୁ ବୋଲି। କିନ୍ତୁ ଯେଉଁମାନେ ସାଧନା କରନ୍ତି, ସାଧକ ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି, ଦେଖିବା ପାଇଁ ଚାହାନ୍ତି, ଆଉ ବିଶେଷ ଭାବରେ ଭଗବାନ ଆହୁରି ଉଛୁଳି ଉଠିବେ ଏଥିପାଇଁ ସାଧନା କରନ୍ତି, ସେଇ ସାଧକମାନଙ୍କ ପାଇଁ ବିଭିନ୍ନ ସେ ସାଧକମାନେ ହିଁ ତିଆରି କରିଛନ୍ତି ମନ୍ତ୍ର। ସେଇ ଅନୁକ୍ରମରେ ସବୁ ମନ୍ତ୍ରର ମଧ୍ୟ ଶକ୍ତି ଅଛି, ଶକ୍ତି ନାହିଁ ନୁହେଁ। ତାଠାରୁ ଅଧିକ ଶକ୍ତି ମଧ୍ୟ ହେଉଛନ୍ତି ଦ୍ୱାଦଶାକ୍ଷର ମନ୍ତ୍ର। ଆମେ ଦ୍ୱାଦଶାକ୍ଷର ମନ୍ତ୍ରକୁ ଆସୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ତିନିଟି ଶବ୍ଦ ମୁଁ ଆପଣମାନଙ୍କୁ କହି ରଖେ, ମନେ ରଖିଥାନ୍ତୁ। ଗୋଟିଏ ହେଉଛି କୃତ, ଗୋଟିଏ ହେଉଛି କାରିତ, ଗୋଟିଏ ହେଉଛି ଅନୁମୋଦିତ। ଯାହା ପ୍ରଶ୍ନ ଅନୁସାରେ ଶବ୍ଦଟିକି ଆସୁଛି। କୃତ କହିଲେ କରିବା, କାରିତ କହିଲେ କରେଇବା, ଅନୁମୋଦିତ କହିଲେ ଅନୁମୋଦନ କରିବା। ଅନୁମୋଦନ କିଏ କରେ? ଅନୁମୋଦନ ଗୁରୁ କରନ୍ତି। କୃତ କହିଲେ ଆମେ କରିବା, କାରିତ କହିଲେ ମା ବାପା କହିବେ କର ଧନ। ଏବଂ ଦୁଇଟି ପକ୍ଷରେ ଯିବ। କୃତ କହିଲେ ଆପଣ ପାପ କର୍ମ କରିବେ, ଏଇଟା ଆପଣ କରିଛନ୍ତି, ଦଣ୍ଡ ଭୋଗ କରିବେ। କାରିତ କହିଲେ ଆଉ ଜଣେ କରଉଛି ଆପଣଙ୍କୁ ଏଇ ଭୁଲ କରେ ବୋଲି, କାରିତ କରଉଛି, ସେ ବି ଦଣ୍ଡ ଭୋଗ କରିବ। ଆଉ ଜଣେ ଅନୁମୋଦନ କରୁଛି, ଦେଖୁଛି ପାପ ହେଉଛି, ଦେଖୁଛି ଭୁଲ ହେଉଛି, ତାକୁ କିଛି କହୁନି, ସିଏ ବି ଦଣ୍ଡ ଭୋଗ କରିବ, ଅର୍ଥାତ୍ କଠିନ ଦଣ୍ଡ ଭୋଗ କରିବ। ୟାକୁ କୃତ, କାରିତ, ଅନୁମୋଦିତ ବୋଲି କହନ୍ତି। ତେବେ ଆମେ ଆସିବା ଭଗବତ କର୍ମରେ ମନ୍ତ୍ରକୁ ଆସିବା। କୃତ କହିଲେ ଆମେ ନିଜେ କଲେ ହିଁ ଭଗବାନଙ୍କୁ, ମନ୍ତ୍ରପୂତ ଦେବତା ଭଗବାନଙ୍କୁ, ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ବି ମନ୍ତ୍ର ପାଠ କରିବା। କ'ଣ କହିବା? ଯେଉଁ ଦ୍ୱାଦଶାକ୍ଷର ମନ୍ତ୍ର ଅଛି, ନିଜେ ଯଦି ପାଠ ନ କରେ, ଯାହାକୁ କହନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସମ୍ପର୍କରେ ଆମେ ଏଇ ଲକ୍ଷ୍ମୀ ନୃସିଂହର ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆମେ ପ୍ରଥମ ଅଧ୍ୟାୟମାନଙ୍କରେ କହିଛୁ ଅମର ତତ୍ତ୍ୱ। ଅମର ତତ୍ତ୍ୱ କହିଲା ବେଳେ ଯାହା ଗୁଞ୍ଜରଣ ହେଉଛି ମନ୍ତ୍ର ସଦା ସର୍ବଦା, ସେ ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ଅମର ତତ୍ତ୍ୱକୁ ଶିବ ଶଙ୍କର ଭଗବାନ କହିଛନ୍ତି ପାର୍ବତୀଙ୍କୁ, ଯାହାର ମୂଳ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା ହେଇଛି ଓମ୍ ନମୋ ଭଗବତେ ବାସୁଦେବାୟରେ। ଅର୍ଥାତ୍ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ପଚରାଯାଇଛି, ପ୍ରଶ୍ନର ଉତ୍ତର ଯିଏ ଶୁଣିଛି ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଶୁକଦେବଜୀ ମହାରାଜ। ଅମରତତ୍ତ୍ୱକୁ ଯେତେବେଳେ ଅମର ଗୁମ୍ଫାରେ କହୁଥିଲେ କିଏ? ଶଙ୍କର ଭଗବାନ କହୁଥିଲେ। ସେଇ ଶଙ୍କର ଭଗବାନ ଯେଉଁ ମନ୍ତ୍ର କହିଛନ୍ତି, ସେ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନ ମୋ ଭ ଗ ବ ତେ ବାସୁଦେବାୟ, ଏ ମନ୍ତ୍ର ପ୍ରତ୍ୟେକ ଅକ୍ଷରର ମଧ୍ୟ ଧ୍ୱନି ଅଛି, ପ୍ରତ୍ୟେକ ଅକ୍ଷରର ମଧ୍ୟ ରଙ୍ଗ ଅଛି, ପ୍ରତ୍ୟେକ ଅକ୍ଷରର ମଧ୍ୟ ଗୁଣ ଆଉ କ୍ରିୟା ଅଛି। ଏହାକୁ କୃତ, କାରିତ, ଅନୁମୋଦିତ କରି ଆମେ ନିଶ୍ଚିତ ଭାବରେ ସଫଳକାମୀ ହେବା, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ତ ଭଗବାନ ବିଷ୍ଣୁଙ୍କର ଯେଉଁ ତିନୋଟି ରହିଛି, ଅଷ୍ଟାକ୍ଷରୀ, ଦ୍ୱାଦଶାକ୍ଷରୀ ଆଉ ଦଶାକ୍ଷରୀ, ଏଇ ତିନୋଟି ମନ୍ତ୍ର ତ ଆପଣ ଅତି ସୁନ୍ଦର ଭାବରେ ବୁଝେଇ ଦେଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ନିହାତି ଭାବରେ ଆଜିର ଅଧ୍ୟାୟରେ ବହୁତ କିଛି କଥା ଜାଣିବା ପାଇଁ ପାଇଥିବେ। କିନ୍ତୁ ସାର୍, ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଯେମିତି ସବୁଥର ଆମେ କହିଥାଉ ଦର୍ଶକ ବନ୍ଧୁମାନଙ୍କୁ ଶେଷରେ ଆମର ବ୍ୟାସବାଣୀ, ତ ଆଜିର ବ୍ୟାସବାଣୀ କ'ଣ ରହିଛି?
ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ନୃସିଂହଙ୍କୁ ଡାକନ୍ତୁ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ ମନ୍ତ୍ରକୁ ପାଠ କଲେ ନିଶ୍ଚିତ ଭାବରେ ନୃସିଂହ ତୃପ୍ତ ହେବେ, ଲକ୍ଷ୍ମୀ ତୃପ୍ତ ହେବେ, ଆପଣଙ୍କୁ ବିଶେଷ ଭାବରେ ଫଳ ମିଳିବ।
ନିହାତି ଭାବରେ ସାର୍, ଆଜି ଆପଣଙ୍କ ପାଖରୁ ଅନେକ କିଛି କଥା ଆମେ ଜାଣିବା ପାଇଁ ପାଇଲୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।